ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ 37,724 ସଂକ୍ରମିତ ଚିହ୍ନଟ, 648 ମୃତ। 12 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା, ମୋଟ ମୃତ୍ୟୁ ସଂଖ୍ୟା 28,700 ପାର। 1000 ଟଙ୍କାରେ ମିଳିପାରେ କରୋନା ଟିକା। ଆସନ୍ତା ମାସରେ ଦେଶରେ ମାନବ ପରୀକ୍ଷଣ ନେଇ ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ। 2021 ଆରମ୍ଭରେ କରୋନା ଟିକାର ସାମୂହିକ ପ୍ରସ୍ତୁତି। ଦୁଇ ପର୍ଯ୍ୟାୟରେ ଆଜିଠୁ 10 ଦିନ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଜିଲ୍ଲା ଭିତରେ ବନ୍ଦ ରହିବ ଗମନାଗମନ ଏବଂ ଦୋକାନ ବଜାର। କନ୍ଧମାଳରେ ସପ୍ତାହେ ବ୍ୟାଙ୍କ ବନ୍ଦ। ଛାତ୍ରଛାତ୍ରୀଙ୍କୁ ମାନସିକ ସହାୟତା ଦେବ ମନୋଦର୍ପଣ। ୱେବସାଇଟ୍ ଏବଂ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସହାୟତା ଦେବେ ବିଶେଷଜ୍ଞ। କରୋନା ପାଇଁ ସୃଷ୍ଟି ହେଉଥିବା ମାନସିକ ଚାପ ଦୂର କରିବାକୁ ଭାରତ ସରକାରଙ୍କ ପ୍ରୟାସ। ଡିସେମ୍ବର 31 ଯାଏଁ ଘରେ ରହି କାମ କରିବେ IT ଏବଂ ବିପିଓ କର୍ମଚାରୀ। ୱାର୍କ ଫ୍ରମ୍ ହୋମ୍ ପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। କରୋନା ସଂକ୍ରମଣ ପାଇଁ ପୂର୍ବରୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ହୋଇଥିଲା ନିୟମ। ରାଜ୍ୟସଭାର ସଦସ୍ୟ ଭାବରେ ଆଜି ଶପଥ ନେବେ 4 ବିଜେଡି ସାଂସଦ। ରାଜ୍ୟସଭା ହାଉସ୍ ଅଫ୍ ଚାମ୍ବରରେ ହେବ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ମୁନା ଖାଁ, ସୁଭାଷ ସିଂ, ସୁଜିତ କୁମାର ଏବଂ ମମତା ମହନ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ମନ୍ତ୍ରିପରିଷଦ ବୈଠକ। ଭୁବନେଶ୍ୱରରେ ଥିବା ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ରାଜ୍ୟର କରୋନା ସ୍ଥିତି ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଚୀନକୁ ଘେରିବାକୁ ରଣନୀତି। ଇଣ୍ଡୋ ୟୁଏସ୍ ନୌ ସମରାଭ୍ୟାସରେ ଶକ୍ତି ପ୍ରଦର୍ଶନ। ସେପଟେ ଏଲ୍ଏସିରେ ସୀମା ଜଗିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍ ଭାରତ। ୟୁପି ଗାଜିଆବାଦରେ ଗୁଳିମାଡ଼ରେ ଆହତ ସାମ୍ବାଦିକ ବିକ୍ରମ ଯୋଶୀଙ୍କର ମୃତ୍ୟୁ। 2 ଦିନ ତଳେ ହୋଇଥିଲା ଗୁଳିମାଡ଼। ବର୍ତ୍ତମାନ ସୁଦ୍ଧା 9 ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ।